ବୁଝିଲୁ? ମା ଯଦି ଶାଢ଼ୀ କାଣା ଟିକେ ପଠେଇଥିବା, ଛୁଆ ନର୍ଦିଆ ମା କାଣା ପଠେଇଲୁ, କାଣା ନଦେଲୁ କେ ବୋଲିବୁ। ଆର୍ ବୁଆ ଗୋଟେ ରସଗୋଲା ଆଣିଥିଲା ବି ତାର ପାସ୍କେ ନାଇଁ। କାଁ କରି ସେ ଘାଟିରେ କଣ ଅଛି କି କାଲକି ସେ ଘାଟିରେ ପିଟି। ମା ହଉଛି।
ଜାଗା ତ ଅଛି।
ଆଉ ଆରେ ପଦ ଅଛି।
ହଁ ଆଜ୍ଞା। କାଣା ଅଛି?
ଆରେ ମା ପରି ଆଉ କିଏ ସେ ହେବ, ମା ପରି ଆଉ କିଏ ସେ ହେବ,
ମା ପରି ଆଉ କିଏ ସେ ହେବ, ମା ପରି ଆଉ କିଏ ସେ ହେବ,
ପରି ଆଉ କିଏ ସେ ହେବ,
ମା ପରି ଆଉ କିଏ ସେ ହେବ, ମା ପରି ଆଉ କିଏ ସେ ହେବ।
ଖାଇବା ପିଇବା ହସିବା ନାଚିବା,
ଖାଇବା ପିଇବା ହସିବା ନାଚିବା, ଖାଇବା ପିଇବା ହସିବା ନାଚିବା।
ଆରେ ମା ପରି କିଏ,
ମା ପରି ଆଉ କିଏ ସେ ହେବ, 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 ମା ପରି ଆଉ
ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ। ନମସ୍ତେ ତୁ ମହାମାୟେ। ସେଇ ମା ଜଗତ ଜନନୀ ମହାଲକ୍ଷ୍ମୀ ଦାରିଦ୍ର୍ୟ ଭଞ୍ଜନୀ ବୁଝିଲୁ? ବଡ଼ ବାହିନୀ, ଆଜି ତାଙ୍କର ପୂଜା ଚାଲିଛି।
ଚାଲିছে।
ଏ ହେଉଛି ଗଜଲକ୍ଷ୍ମୀ ପୂଜା।
ହଁ।
ଗଜ କେଉଁ ଜାଗାରେ ଲକ୍ଷ୍ମୀଙ୍କର ପୂଜା କରିଥିଲା?
ଗଜ ଲକ୍ଷ୍ମୀ ବୋଲେ ଡାଇରେକ୍ଟ ଦୁହି ଲୋକର ପୂଜା ନୁହେଁ। ଗଜ କେନ୍ ଜାଗାରେ ଲକ୍ଷ୍ମୀକେ ପୂଜା କରିଥିବ, ତାମାନେ ଗଜ ଲକ୍ଷ୍ମୀ ପୂଜା ଏଇଟା।
ଲକ୍ଷ୍ମୀଙ୍କ ପୂଜା। ହଁ, ଏ ଦୁଇ ଗଜ ହେଲେ ଐରାବତ ଏବଂ ପୁଣ୍ଡରୀକ।
ହଁ, ପୁଣ୍ଡରୀକ।
ତ କେତେ ସମୟକେ
ହଁ।
କେନ୍ ଜାଗାରେ ଗଜ ପୂଜା କରିଥିଲା?
ହଁ। ଲକ୍ଷ୍ମୀଙ୍କୁ ପୂଜା କରିଥିଲେ।
ରଞ୍ଜନ ବାବୁ, ଟିକେ ଆଲୋଚନା ସମାଲୋଚନା ବୋଇଲେ ଆଜ୍ଞା ସବୁ କଥା ଟୁକୁଡ଼ା ଟୁକୁଡ଼ି ନା ହେଲେ କି ନା ହୁଏ।
ହଁ। ଆଲୋଚନା ହେଲା ଆଜ୍ଞା, ଏଇଟା ହଉଛି ବୈଠକି କୀର୍ତ୍ତନ, ବୈଷ୍ଣବ ଠୁଳ କୀର୍ତ୍ତନ୍ୟ।
ହଏ। ହଁ।
ବସିକିରି ଠକା ଠକି ନାହିଁ।
ବାସ୍ ବାସ୍।
ଜାଣିଛ ବୋଲେ ଜାଣିଛୁ ବୋଲ, ନା ଜାଣି ବୋଲେ ଜାଣିବୁ।
ନା, ସବୁ ଜାଣିବି ବୋଲେ କାଁ ମାନ।
କାଁ ମାନେ କାଣା ତୁଇ କାଣା ବ୍ରହ୍ମାର ପୁଅ କି ସରସ୍ୱତୀ ନାତି ଯେ ସବୁ ଜାଣିଥିବୁ କାଁ?
ଆମେ ବ୍ରହ୍ମାର ପୁଅ ଯଦି ନା ହେଲା କେମିତି ପେଣ୍ଡାଲ ଠିଆ ନା ହବ?
ହେଟା ନୁହେଁ।
ସରସ୍ୱତୀଙ୍କର ପୁଅ ଯଦି ପେଣ୍ଡାଲ ଟିକେ ଠିଆ ହେଲେ ଦେଖୁ।
ତୁଇ ମୋର୍ ପୁଅ।
ଇଟା ସବୁ କାହା କାହା ମାନଙ୍କର ସବୁ ନୁହେଁ ବୁଝ।
ମାଙ୍କର ଯଦି ଆଶୀର୍ବାଦ ନାଇଁ ଥାଏ, ତୁ କଳାକାର ଉପରେ ଠିଆ ନାଇଁ ପାରୁ। ବାପାଙ୍କର ଯଦି ଆଶୀର୍ବାଦ ନାଇଁ ଥାଏ, ତୁ ଗାୟକ ଉପରେ ଠିଆ ନାଇଁ ପାରୁ। ଆର୍ ବ୍ରହ୍ମାଙ୍କୁ ସରସ୍ୱତୀ ଲକ୍ଷ୍ମୀ
ଆମର ସବୁ
ହଁ, ନା ନାଇଁ, ହେନ୍ତା ନାଇଁ ବୁଝ, ନୁହେଁ ବୁଝ ତୁମେ। ଆଜ୍ଞା କହୁଥିଲେ ଯେ 12 ବର୍ଷରୁ ସେ ଆଜ୍ଞା ସଂକୀର୍ତ୍ତନରେ ଯୋଗ ଦେଇକରି ବର୍ତ୍ତମାନ 64 ବର୍ଷ ଚାଲୁଛି।
କାଁ ବୋଲୁଥିଲେ?
ଏଇଟା ଆର୍ 2 ମାସ ଗଲେ ଆଜ୍ଞା 10 ମାସ ଚାଲିଲା।
ମୁଇଁ ଜନ୍ମ ନା ହେଇଥିବି ବଲ।
ତୁଇ ତ ଜନ୍ମ ନାହିଁ ତୁ 12 ମାସ ଭନ୍ନା ହେଲା ବର୍ତ୍ତମାନ 65। ଆଜ୍ଞା କହୁଥିଲେ ଯାହା ରାଇଟ୍। ପହଲା ମୋର 65 ହେଲା ଗଠିଆ ବଜା ଗୁରୁ ସଙ୍ଗେ ଯେନ୍ଟା ଆମର ଯେନ୍ ପପଙ୍ଗା କଦଳୀ ପାଲି ହେତ୍କି ବେଲକେ 30 ଟଙ୍କା ଦିନ ବୁଝିଲୁ।
ହଁ।
ତ ପାହାର କରୁଣା, ଜନତାର ପାହାର କରୁଣା, ଗୁରୁମାନଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦରୁ ଯୁଗି ପଡ଼ିଲା ଗାଡ଼ି ଗାଡ଼ି ଯାଉଛି ମୁଇଁ ମୋର ସାଙ୍ଗର କାହାରି ମତେ ସବୁ ବନ୍ଦ କରିଦେଲେ।
ବଡ଼ ମୂଲ୍ୟା ବନ୍ଦ କରିଦେଲା।
ହଁ, ସେଟା ମୋର ସାଙ୍ଗର ବୁଝିଲ, ଗଠିଆ ବଜା ଗୁରୁ ବନ୍ଦ କରିଦେଲେ। ତ ଜନତା ଯଦି ଆଶୀର୍ବାଦ ଥାଏ, ମାଙ୍କର ଆଶୀର୍ବାଦ, କେତେ ଯିବାର ମୁଇଁ କହିବି ବି ନାଇଁ ପାରେ।
ଚାଲି ଗାଡ଼ି ଚାଲବା ତ ନାଟି ତ ଅଛି।
ତେଣୁ ଭଗବାନ ବୋଇଲେ ଏ ବିଲେ ବିଲେ ବୋ ମୁଁ ତ ଭକତ ରଙ୍କାରେ ଭକତ ରଙ୍କା।
ଭକତ ରଙ୍କାରେ ଭକତ ରଙ୍କା।